ଆପଣ ଦେଖୁଥିବା ଏଇ ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଗଞ୍ଜେଇ ବେପାରୀ, ଯେଉଁମାନେ କି କନ୍ଧମାଳରୁ ଗଞ୍ଜେଇ ଆଣି ଝାରଖଣ୍ଡ ଅଭିମୁଖେ ଯାଉଥିଲେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଗାଡ଼ି, ଦାମୀ ଗାଡ଼ି ସହିତ ଦୁଇ ଅଭିଯୁକ୍ତ ଏବଂ କୁଇଣ୍ଟାଲ 10 କେଜି ଗଞ୍ଜେଇ ଇଏ ସେଇ ବେଳରେ ଜବତ କରାଯାଇଛି, ଯେତେବେଳେ କନ୍ଧମାଳରୁ ସେମାନେ ଝାରଖଣ୍ଡ ଅଭିମୁଖେ ସିଆଜ ଗାଡ଼ିରେ ନେଇକି ଯାଉଥିଲେ। ସେତେବେଳେ ଜାଆଁଳା ନିକଟରେ ମାଡ଼ି ବସିଥିଲା Special Crime Unit. Operation Black Smoke ଗୋଟେ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯେତେବେଳେ ଦୁଇ ଅଭିଯୁକ୍ତ ଝାରଖଣ୍ଡରେ ପାଇଁ ଝାରଖଣ୍ଡକୁ କୁଇଣ୍ଟାଲ 10 କିଲୋ ଗଞ୍ଜେଇ ନେଇ ଯିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖବର ପାଇବା ପରେ ତାଙ୍କ ପିଛା କରିଥିଲା। ପାଖାପାଖି ତିନୋଟି ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତିନୋଟି ଗାଡ଼ି ତାକୁ ପିଛା କରିଥିଲା ଏବଂ ଶେଷରେ ସେ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରାଯାଇଛି, ଯେଉଁମାନେ କି କନ୍ଧମାଳରୁ ଗଞ୍ଜେଇ କିଣିବା ପରେ ସେମାନେ ଝାରଖଣ୍ଡକୁ ଚାଲାଣ କରିଥାନ୍ତେ। ସିପୁନ ବେହେରା ଏବଂ ଅନନ୍ତ ଦିଗଲ, ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଧରାଯାଇଛି। ସିପୁନ ଏବଂ ଅନନ୍ତ କନ୍ଧମାଳ ଅଞ୍ଚଳର। ସେମାନେ କନ୍ଧମାଳରୁ ସିଆଜ ଗାଡ଼ିରେ ବର୍ତ୍ତମାନ ନେଇକି ଯାଉଥିଲେ ଏବଂ ଯେତେବେଳେ ସେମାନେ ନେଇକି ଯାଉଥିଲେ, ସେତେବେଳେ ସ୍ପେଶାଲ କ୍ରାଇମ୍ ଧରିଛି। ଆମ ସହିତ ସିପି ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେବା।
ଏଇଟା ଆମର ନ୍ୟାସନାଲ୍ ହାଇୱେ ଯେଉଁ ରହିଛି, ସେଥିରେ ଆମର ଟିମ୍ ପିତାପଲ୍ଲୀରୁ ପାଖାପାଖି ଜାହାଳା ପର୍ଯ୍ୟନ୍ତ 5 କିଲୋମିଟର ତାକୁ ଚେସ୍ କରିଥିଲେ ଏବଂ ଜାହାଳା ପାଖାପାଖି ଯେତେବେଳେ ତାଙ୍କୁ ଇଣ୍ଟରସେପ୍ଟ କରିକି ଅଟକେଇଥିଲେ ଆମର, ଏଥିରେ ଜାହାଳା ପାଖାପାଖି ହିଁ କାଲି ତାଙ୍କୁ ରାତିରେ ଧରାହେଇଛି। ଏଥିରେ 2 ଜଣ ପିଲା ଥିଲେ, ଉଭୟ କନ୍ଧମାଳର, ଏବଂ ସିଆଜ ଗାଡ଼ି ଥିଲା। ସିଆଜ ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ 112 କେଜି ଗଞ୍ଜେଇ ବାହାରିଥିଲା। ତେଣୁ ସେ 2 ଜଣଙ୍କୁ ଆମେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗିରଫ କରିଛି ଏବଂ ତାଙ୍କୁ ଅଧିକ ତଦନ୍ତ କରାଯିବ। ଆଉ କନ୍ଧମାଳରେ ତାଙ୍କର ଆଉ କିଏ ସପ୍ଲାୟର ରହିଛନ୍ତି, ପ୍ଲସ୍ ଝାଡ଼ଖଣ୍ଡରେ ଯେଉଁଠିକି ନେଉଥିଲେ ସେଇ ନେଟୱାର୍କରେ ଆଉ କିଏ କିଏ ଅଛନ୍ତି, ସେ ସମସ୍ତଙ୍କୁ ଆମେ ତଦନ୍ତ କରିବୁ।
ତାଙ୍କୁ ରିମାଣ୍ଡରେ ଆଣିବି।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହା ପୋଲିସ କମିଶନର ସଞ୍ଜୀବ ପଣ୍ଡା ପ୍ରତିକ୍ରିୟା ରଖୁଥିଲେ ଯେ କନ୍ଧମାଳ ଫୁଲବାଣୀରୁ ସେମାନେ ଝାରଖଣ୍ଡ ଭାୟା ଭୁବନେଶ୍ୱର ଦେଇ ଯେତେବେଳେ ଗଞ୍ଜେଇ କୁଇଣ୍ଟାଲ 10 କିଲୋ ଗଞ୍ଜେଇ ଚାଲାଣ କରୁଥିଲେ, ସେତେବେଳେ Special Crime Unit Operation Black Smoke ଗଠନ କରିଥିଲା। କାହିଁକି ନା ଅଭିଯୁକ୍ତଙ୍କୁ ଧରିବାରେ ଏତେ ସହଜ ନଥିଲା। କାହିଁକି ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଭିଜୁଆଲ ଦେଖୁଛନ୍ତି, ଏ ଭିଜୁଆଲ କୌଣସି ସିନେମା ଠାରୁ କମ୍ ନୁହେଁ। କାହିଁକି ପୁରା ଫିଲ୍ମ ଷ୍ଟାଇଲର ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ଗୋଡ଼ାଇଥିଲା। ଶେଷରେ ଜାଆଁଳା ନିକଟରେ ତାଙ୍କୁ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ଗାଡ଼ି ଯେତେବେଳେ ସର୍ଚ୍ଚ କରାଗଲା, ସେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପାଖାପାଖି 50ରୁ 60 ପ୍ୟାକେଟ୍ ହେଇ କୁଇଣ୍ଟାଲ 10 କିଲୋ ଗଞ୍ଜେଇ ଭୁବନେଶ୍ୱରରୁ ଭୁବନେଶ୍ୱର ଭାୟା ଦେଇକି ଝାରଖଣ୍ଡ ଯାଉଥିଲା, କନ୍ଧମାଳରୁ ଆସିଥିଲା। ଏବଂ ଇଏ ସମ୍ପୂର୍ଣ୍ଣ ଯେଉଁ ରହିଛି ଅପରେସନ୍ ବ୍ଲାକ୍ ସ୍ମୋକ୍କୁ ଗୋଟେ ସକ୍ସେସଫୁଲ୍ ଦେବା ପାଇଁ ଗୋଟେ ୟୁନିଟ୍ ଗଠନ ହେଇଥିଲା। ତିନି ତିନୋଟି ଗାଡ଼ି ଗୋଟେ ଗାଡ଼ିରେ ଲାଗିଥିଲା ଏବଂ ପରିଶେଷରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ ଧରିବାରେ ସଫଳ ହୋଇଛି। କୁଇଣ୍ଟାଲ 10 କିଲୋ ଗଞ୍ଜେଇ ଜବତ କରାଯାଇଛି ଏବଂ ସିପୁନ ବେହେରା, ଅନନ୍ତ ଦିଗଲଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ଇଏ ତାଙ୍କର ପ୍ରଥମ ନା ଏମିତି ଅନେକ ଥର ସେମାନେ ଚୋରାଚାଲାଣ କରିଛନ୍ତି। ସବୁ ଦିଗରେ ବର୍ତ୍ତମାନ ଟିମ୍ ବର୍ତ୍ତମାନ ଲାଗି ପଡ଼ିଛି ଏବଂ ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୋଲିସ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପୋଲିସକୁ ଦେଖି ଗାଡ଼ି ସ୍ପିଡ଼ରେ ଯିବା ପଳାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ମଧ୍ୟ ସମାନ୍ତର ସ୍ପିଡ଼ରେ ତାଙ୍କୁ ଗୋଡ଼ାଇଥିଲା ଏବଂ ଶେଷରେ ତାଙ୍କୁ ଯେତେବେଳେ ସବୁଆଡ଼ୁ ଘେରି ଯାଇଥିଲେ, ସେତେବେଳେ ଗାଡ଼ି ରଖିଦେଇଥିଲେ, ଖସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ ତାଙ୍କୁ ଦୌଡ଼ି ଦୌଡ଼ି ତାଙ୍କୁ ଧରିଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଗୋଟେ ସଫଳତା ମିଳିଛି ଏବଂ ଫୁଲବାଣୀରୁ ଯେତେବେଳେ ଝାରଖଣ୍ଡର ଭାୟା ଭୁବନେଶ୍ୱର ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଶେଷରେ ଯେଉଁ ଗଞ୍ଜେଇ ମାଫିଆମାନେ ପୋଲିସ କବ୍ଜାରେ ପଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।